ଦୁଆର ମୁହଁରେ ବସିଛି ଝିଅ, ଆଉ ଖଟ ଉପରେ ପଡ଼ିଛି ମାର ମୃତଦେହ। ଆଖିରୁ ଧାର ଧାର ହୋଇ ଝରୁଛି ଲୁହ। ମା ମା କହି ଯେତେ ଚିତ୍କାର କଲେ ବି ମା ଆଉ ଉଠୁନି। କେମିତି ବା ଉଠିବ ତା ମା? 18 ଘଣ୍ଟା ହେଲାଣି ପରା ମରିକି ଶୋଇଛି। ଏପଟେ ଝିଅ ଆଖିରୁ ଶୁଖୁନି ଲୁହ। ଶବ ସତ୍କାର ତ କରିବା ଦୂରର କଥା, ଏଠି ସାହି ପଡ଼ିଶା ବନ୍ଧୁ ବାନ୍ଧବ ଆହାପଦେ ବି କହିବା ପାଇଁ ଆସିଲେନି। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ବୌଦ୍ଧ ବ୍ଲକ ଅନ୍ତର୍ଗତ ବଳାସିଙ୍ଗା ଗ୍ରାମରେ। ଏ ମାଟିର ଶବ 18 ଘଣ୍ଟା ହେଲା ପଡ଼ି ରହିଛି। ଭୁଲ ଏତକ, କାନ୍ଦୁଥିବା ଝିଅଟି କାଳେ ଅନ୍ୟ ଜାତିରେ ବିବାହ କରିଥିଲା, ଯେଉଁଥିପାଇଁ ଏ ପରିବାରକୁ ନିଆଁ ପାଣି ବାସନ୍ଦ କରାଯାଇଥିଲା, ଆଉ ଯେଉଁଥିପାଇଁ 18 ଘଣ୍ଟା ଧରି ପଡ଼ି ରହିଛି ମାର ମୃତଦେହ। ଏଠି ପ୍ରଶ୍ନ ଉଠୁଛି, ଆଜିର ଏହି ସଭ୍ୟ ସମାଜରେ କ'ଣ ମଣିଷ ଟିକିଏ ବି ବଦଳିନି? ମା ଶବ ପାଖରେ ବାହୁନି କାନ୍ଦୁଛି ଝିଅ। ମା ଆଉ ଏ ଦୁନିଆରେ ନାହିଁ, ହେଲେ ତାକୁ ଶ୍ମଶାନ ନେବା ପାଇଁ କେହି ବି ଆସୁନାହାନ୍ତି। ଆକୁ ତାକୁ ଗୁହାରି କଲେ ବି କେହି ବି ଶୁଣୁନାହାନ୍ତି। ଆଉ ଜନ୍ମ କଲା ମାର ଶବ ସତ୍କାର ପାଇଁ ସତେ ଯେପରି ଅକ୍ଷମ ହୋଇପଡ଼ିଛି ଏ ଝିଅ। ବାରମ୍ବାର ଗୁହାରି ପରେ ବି ମାଙ୍କର ଶବକୁ ସତ୍କାର କରିବା ପାଇଁ ଗାଁ ଲୋକ ଆସିନଥିଲେ। ହେଲେ ଝିଅର କେହି ନଥିବାରୁ ଜାତିଭେଦ ପାଇଁ ଗ୍ରାମବାସୀ ମଧ୍ୟ ପାଖକୁ ଆସିଲେ ନାହିଁ। ଆଉ ଶେଷରେ ଗଙ୍ଗାଧର ମେହେର ସ୍ୱେଚ୍ଛାସେବୀ ସଂଗଠନ ଶବ ସତ୍କାର ପାଇଁ ଆଗେଇ ଆସିଥିଲା। ଦୀର୍ଘ 18 ଘଣ୍ଟା ପରେ ଉଠିଥିଲା କୋକେଇ, ଆଉ ସମ୍ପନ୍ନ ହୋଇଥିଲା ମାର ଶେଷକୃତ୍ୟ। ଆଉ ସବୁଠୁ ବଡ଼ କଥା, ସେ ଝିଅ ହିଁ ତା ମାକୁ ମୁଖାଗ୍ନି ଦେଇଥିଲା।
ଦେଖନ୍ତୁ ଆଜ୍ଞା, ଆଜି ସକାଳ 8ଟା 9ଟା ବେଳକୁ ମୋ ପାଖକୁ ଫୋନ୍ ଗଲା ଯେ ବଲାସିଙ୍ଗାରେ ଜଣେ ବୃଦ୍ଧ ମା ତାଙ୍କର ଦେହାନ୍ତ ହେଇଯାଇଛି ବୋଲି ଗତ ବିଳମ୍ବିତ ରାତିରେ। କିନ୍ତୁ ତାଙ୍କ ଝିଅ ଗୋଟେ ଅଦର କାଷ୍ଟରେ ମ୍ୟାରେଜ୍ କରିଛନ୍ତି ବୋଲି ତାଙ୍କ ସାହି ପଡ଼ିଶା ବା ଜାତି ଭାଇ କେହି ନ ଆସିବାରୁ ଶବଟା ପ୍ରାୟ 18 ଘଣ୍ଟା ଖଣ୍ଡେ ପଡ଼ି ରହିଥିଲା। ଯେତେବେଳେ 9ଟା ବେଳେ ଆମେ ଖବର ପାଇଲୁ, ଆସିକି ଆମେ ଯାଇକି ଜିଲ୍ଲାପାଳଙ୍କୁ ଜଣାଇବା ପରେ ଜିଲ୍ଲାପାଳ ଆମର ମହାପ୍ରଳୟର ବ୍ୟବସ୍ଥା କରିଦେଇ ବା ଜିଲ୍ଲାପାଳ ବା ଆମର ପ୍ରଶାସନର ସହଯୋଗରେ ଆମେ ଶବଟିକୁ ଆଣି ବୌଦ୍ଧ ରାଜଘାଟରେ ଶବ ସତ୍କାର କରିଛୁ। ଆଉ ମହାପ୍ରଳୟ ବାବଦରେ ମୁଁ CDM ସାର୍ଙ୍କୁ ବି ଫୋନ୍ କରିଥିଲି ଯେ CDM sir ସିଧା ସିଧା ମନା କରିଦେଲେ, ମହାପ୍ରଳୟ ଦେଇହେବନି, ତୁମେ ଯାହା କରୁଛ କର ବୋଲି। ଏଇ କଥା ଯେତେବେଳେ ଆମେ ଯାଇକି ପ୍ରଶାସନକୁ ଜଣାଇଲା ପରେ କଲେକ୍ଟର ସାର୍ଙ୍କ କଥାରେ ପୁଣି ଆସିଲା ଆମର ମହାପ୍ରଳୟ ଆସିଲା। ମହାପ୍ରଳୟରେ ଆମେ ନେଇକି ତାକୁ ଶବ ସତ୍କାର କଲୁ।
ବୌଦ୍ଧରୁ ଧୀରେନ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।